ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ମାଉସୀ ପୁଅ ଭାଇ ଚିକୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଯେଉଁ ଭୋଜିଟି ଆମର ହେଉଛି, କେବଳ ଶ୍ରାବଣ ମାସକୁ ଆଗକୁ ଦେଖିକିନି, ମାନେ କାଲିଠୁ ଶ୍ରାବଣ ମାସ ଆରମ୍ଭ, ହେଇଥିପାଇଁ ଆଜି ଭୋଜିଟିଏ କରିଦେଉଛି।
ଭାଇ, ଆଜି କି ପୁରା ଯୋଉ ଭଳିଆ ଗରମ ହଉଛି, ଆମେ ପୁରା ସକାଳେ ଛାଇ ଦେଖିକିନି ଭୋଜି ଆରମ୍ଭ କଲୁ। ଏଇନେ ପୁରା ଗରମ ସାଙ୍ଘାତିକ। ଦେଖ, ମୁଣ୍ଡ ଝାଳ ତୁଣ୍ଡରେ ମାରିକିନି ଆପଣମାନଙ୍କ ପାଇଁ ଭିଡିଓ କରୁଛି। ଗୋଟେ ଭାଇ ଲାଇକ୍ କରିବ, ସବସ୍କ୍ରାଇବ ଗୋଟେ କରିବ। ଧନ୍ୟବାଦ।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କ୍ଲିୟର କରିଦେଉଛି ଭାଇମାନେ, ଏଇଟା ହେଉଛି ଚିକୁ ରାଉତ 91 ଯେଉଁ ଆମର ଚ୍ୟାନେଲଟା ଥିଲା, ତାର ଆଉ ଗୋଟେ ଚ୍ୟାନେଲ, କାରଣ ସେ ଚ୍ୟାନେଲଟା ଆମର ବନ୍ଦ ହେଇଗଲା, ତ ଏଇ ଚ୍ୟାନେଲଟା ନୂଆ ଖୋଲିଛି। ଆମର ଅସ୍କ ଭାଇ ପାଖରେ ଆମେ ପୁରେଇଲୁ ଫାଷ୍ଟ ଗ୍ୟାସ୍, ତାପରେ ହବ ଆମର ବିରିୟାନୀ ରୋଷେଇ ହେଲା, କାରଣ ଅସ୍କ ଭାଇ 100 ଟଙ୍କାରେ ଗ୍ୟାସ୍ କେଜିଟେ ପୁରେଇ ଦେଲା ହେଲା। ତାପରେ ଆମେ ଗଲୁ ସୁବଳ ଭାଇ ପାଖକୁ ଚିକେନ ଆଣିବା ପାଇଁ। ସୁବଳ ଭାଇ ଚିକେନ ତ ଆମର ଗାଁର ଫେମସ୍ ଚିକେନ, ବିଶ୍ୱାସ କରିବେନି। ସୁବଳ ଭାଇ ଟିକେ ଗଲେ ସେ ପୁରା ମନ ଖୁସିରେ ଚିକେନ କାଟିକି ଦଉଛି। ଆମେ ଧରିକିନି ଆସିଲୁ ବାଟେ ବାଟେ। ତ ତା ଫାଷ୍ଟ କାମ ହେଲା, ବିରିୟାନୀ କରିବା ପାଇଁ ହେଲେ ପ୍ରଥମେ ଆମର ଚାଉଳକୁ ଭିଜେଇବାକୁ ପଡ଼ିବ 15-20 ମିନିଟ୍ ପାଣିରେ ହେଲା। ଆମେ ଯେଉଁ ଚାଉଳଟା ଆଣିଥିଲୁ ଇଣ୍ଡିଆ ଗେଟ୍ର, ମାତ୍ର 150 ଟଙ୍କା ଦେଇକିନି ବାସୁମତୀ ରାଇସ୍ଟା, ଏଟାକୁ ଫାଷ୍ଟ 15-20 ମିନିଟ୍ ଭିଜା ହବ ଆମର ପାଣିରେ। ବର୍ତ୍ତମାନ ସୁନୀଲ କାଟୁଛି ପିଆଜ ପିରିସ୍ତା କରିବା ପାଇଁ, ପିରିସ୍ତା ମାନେ ପିଆଜ ଛଣା କରିବା ପାଇଁ। ଚିକେନକୁ ଭଲ ଭାବରେ ଧୋଇକିନି ତାକୁ ବର୍ତ୍ତମାନ ମ୍ୟାରିନେସନ କରାହବ। ମ୍ୟାରିନେସନ ମାନେ କ'ଣ ଜାଣିପାରୁଛନ୍ତି ତ? ଚିକେନକୁ ଭଲ ଭାବରେ ମ୍ୟାରିନେସନ ମାନେ ମସଲା ପତ୍ର ଗୋଳେଇକିନା ଛାଡ଼ି ଦିଆହବ 15-20 ମିନିଟ୍ କି ଅଧଘଣ୍ଟା ଘଣ୍ଟାଟେ। ଛାଡ଼ିଦେଲେ କ'ଣ ହବ ନା, ତା ଭିତରକୁ ମସଲାଟା ଯିବ, ଚିକେନଟା ପୁରା ସ୍ମୁଥ ହେଇଯିବ ଆପଣଙ୍କର ହେଲା। ମାତ୍ର 15-20 ମିନିଟରେ ଆପଣଙ୍କର ଚିକେନ ରେଡି ହେଇଯିବ। ଦେଖନ୍ତୁ, ଫାଷ୍ଟ ପକେଇବେ ଦହି ହେଲା। ଦହି ଆମର ଏଇଟା ମାର୍କେଟ ଦହି, ଟିକେ ଅଧିକା ମୁଁ ହେଇଯିବ ପକଉଛି। କେଜିରେ 200 ଗ୍ରାମ, 200 ଗ୍ରାମ ଦହି ପକେଇବେ। ଗୋଟେ କେଜି ଚିକେନରେ 200 ଗ୍ରାମ ଦହି ପଡ଼ିବ ହେଲା। ତାପରେ ଆମର ପଡ଼ିବ ହଳଦୀ ଗୁଣ୍ଡ, ମାର୍କେଟରୁ ଅଣା ହେଇଥିବା ଏଭରେଷ୍ଟର ହଳଦୀ ଗୁଣ୍ଡ ଆମର ଦେଖନ୍ତୁ ପଡ଼ିଲା ହେଲା। ତାପରେ ପଡ଼ିବ ଆମର କାଶ୍ମୀର ଲଙ୍କାଗୁଣ୍ଡ, କାରଣ ରାଗ ଲଙ୍କାଗୁଣ୍ଡ ଆମେ ତୀଖା ଲାଲ ଖାଉନୁ, ସେଥିପାଇଁ କାଶ୍ମୀର ଲଙ୍କାଗୁଣ୍ଡ, ସେଇଟା ବି ହେଉଛି MDHର। ଭଲ ବ୍ରାଣ୍ଡର ମସଲା ଖାଇବେ ତ ଆପଣଙ୍କ ଚିକେନଟା ସେମିତି ଭଲ ହିଁ ଲାଗିବ। ଆଉ ଏଇ ଯେଉଁ ଭାରତ ମସଲା, ରୁଚି ମସଲା ଭଳିଆ ଥାର୍ଡ କ୍ଲାସ୍ ଭଳିଆ ରୋଷେଇ କରିବେନି, କାରଣ ଭାରତ ରୁଚି ହେଉଛି ଖାଲି କାଠ ଗୁଣ୍ଡରେ ଦେଉଛନ୍ତି। ତାପରେ ଆମର ଫ୍ରିଡମ୍ର ଅଏଲ୍ ପଡ଼ିବ ହେଲା। ଫ୍ରିଡମ୍ ଅଏଲ୍ ପଡ଼ିଲା ପରେ ଲେମ୍ବୁ ଚିପୁଡ଼ିବେ। ଲେମ୍ବୁ ଚିପୁଡ଼ିଲେ ଭଲସେ ଲେମ୍ବୁ ଚିପୁଡ଼ିବେ। ଲେମ୍ବୁ ଏଇଟା ହେଉଛି ଆମର ବାରି ଲେମ୍ବୁ। ଯେତେ ଲେମ୍ବୁ ମାନେ ଗୋଟେ ଫାଳେ ଦେଢ଼ ଫାଳେ ଖଣ୍ଡେ, ଦି ଫାଳେ ଖଣ୍ଡେ ଗୋଟେ ଲେମ୍ବୁ ଚିପୁଡ଼ିଲେ ଚଳିବ। ଲେମ୍ବୁ ଚିପୁଡ଼ିଲେ କ'ଣ ହବ ନା, ଚିକେନଟା ଭିତରକୁ ଖଟା ଅଂଶଟା ଯିବ। ତାପରେ ଦେଖନ୍ତୁ, ଆମକୁ ଅଦା ରସୁଣ ପେଷ୍ଟ ବାଟିବା ପାଇଁ ଟାଇମ୍ ହେଲାଣି ତ ଏଇଟା ହେଉଛି ଜିଞ୍ଜର ଗାର୍ଲିକ ପେଷ୍ଟ, ମାନେ ଓଡ଼ିଆରେ କହନ୍ତି ଅଦା ରସୁଣ ପେଷ୍ଟ, ଯୋଉଟାକି ହେଉଛି ପ୍ରାଇମ୍ର। ଅଲଗା କୋଉ ପେଷ୍ଟ ମାର୍କେଟରେ ମିଳୁନି, ତ ଆମେ ପ୍ରାଇମ୍ର ହିଁ ଆଣିଥିଲୁ ହେଲା କି। ଦେଖନ୍ତୁ, ବର୍ତ୍ତମାନ ତା ଉପରେ ଟାଟାର ଲୁଣ ପଡ଼ିବ। ଲୁଣ ଟିକେ ଭଲ କିନି ପକେଇବେ, କାରଣ ବିରିୟାନୀରେ ଏଟା ଟିକେ ଅଧିକା ଲୁଣ ଖାଏ ସବୁ ଜିନିଷରେ ହେଲା। ଲୁଣ ଟିକେ ଭଲ କିନି ପକେଇବ। ଚିକେନ କଷିଲା ବେଳେ ଲୁଣ ପଡ଼ିବ, ଏଥିରେ ଲୁଣ ପଡ଼ିବ, ସବୁଥିରେ ଲୁଣ ପଡ଼ିବ ହେଲା। ବର୍ତ୍ତମାନ ଦେଖନ୍ତୁ, ସୁନୀଲ ଆମର ଯୋଉ କାଟୁଛି ଯୋଉ ଆମର ଧନିଆ ପତ୍ର ଦେଖୁଛନ୍ତି, ଏଇ ଧନିଆ ପତ୍ର ବିଡ଼ାଟି ହେଉଛି 20 ଟଙ୍କା। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆମ ବାରିରେ ଯଦି ଧନିଆ ପତ୍ର ମୁଁ ଗଛ ଲଗେଇ ଦିଅନ୍ତି, ଏତେବେଳକୁ କୋଟିପତି ହେଇକିନି ବୁଲନ୍ତି। ତାପରେ ଦେଖନ୍ତୁ, ଯୋଉ ଜାଗାଟାରେ ଆମର ଭୋଜି ହଉଛି, ବିଶ୍ୱାସ କରନ୍ତୁ ପୁରା ମସ୍ତ ଜାଗାଟା। ଚାରିପଟେ ସବୁ ପ୍ରକାରର ଗଛ ଲାଗିଛି। ରନି ଘର ଏଟା, ରନି ଘର ନୂଆ ଘର ତାଙ୍କର ଭୋଜି ହଉଛି ହେଲା କି। ଦେଖନ୍ତୁ କେତେ ବଢିଆ ପାଗଟା ହେଇଛି, ବାଦଲ ଫାଦଲ ଦେଖିକି ପୁରା ମନ ଖୁସି ହେଇଯିବ। ତାପରେ ପଡ଼ିବ ଆମର Freedom oil, Freedom sunflower oil. ଆଉ ଏଇଟା ହଉଛି ଆମର ଅଏଲ ପଡ଼ିଲା ପରେ ଭଲ କିନି କଞ୍ଜୁସି କରିବେନି, ଭଲ କିନି ତେଲ ପକେଇବେ।
ପଡ଼ିଲେ ବଢିଆ ବାସ୍ନା ହବ।
ତେଲ ପକେଇଲା ପରେ ଦେଖନ୍ତୁ, ଏଇଟା ହଉଛି ଆମର ଅନ୍ନପୂର୍ଣ୍ଣା ଗଛ, ଯୋଉଟାକି 2ଟା ପତ୍ର ପକେଇଦେବେ ଭାତରେ, ବିଶ୍ୱାସ କରିବେନି ଗାଁ ଗୋଟାକ ପୁରା ବାସିବ।
ଏଇଟା ହଉଛି ଅନ୍ନପୂର୍ଣ୍ଣା ପତ୍ର। ଏଇଥିରୁ ଗୋଟେ ପତ୍ର ପକେଇବ ମାନେ ଗାଁ ଯାକ ତମର ବାସିବ ହେଲା। ଏଇଟା ପୁରା
ଆଉ ଏଇରା ଯୋଉ ଦେଖୁଛନ୍ତି, ଏଇଟା ହଉଛି ପୁଦିନା ପତ୍ର।
ଘରେ ସବୁ
ପୁଦିନା ପତ୍ର ଆମର ପଡ଼ିବ ଯୋଉ ବିରିୟାନୀର ଲେୟରିଂ ବେଳେ ହେଲା। ଦେଖନ୍ତୁ, ଆମର ବର୍ତ୍ତମାନ ପିଆଜ ପଡ଼ିଗଲା। ପିଆଜକୁ ହାଲକା ଗୋଲ୍ଡେନ ବ୍ରାଉନ ହେଲା ପରେ ତାକୁ ଛାଣିଦେବେ ଇଏରୁ, ମାନେ ଆମର ହଣ୍ଡାରୁ କାଢ଼ିଦେବେ ହାଲକା ବ୍ରାଉନ ହେଲା ପରେ ହେଲା କି। ଦେଖନ୍ତୁ, ଭଲ ଭାବରେ ଛାଣି ତାକୁ ପିଆଜକୁ ଆମେ ଭାଜିଦେବା ବର୍ତ୍ତମାନ, ଆଉ କିଛି ନାହିଁ, ପିଆଜକୁ ଭାଜିବା। ଦେଖନ୍ତୁ, ଆମର ଗୋଲ୍ଡେନ ବ୍ରାଉନ ହେଇଗଲା। ୟାକୁ ବର୍ତ୍ତମାନ କାଢ଼ିବା, ପିଆଜକୁ ଛାଣା ହବ ଇଏରୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଇଏ କରାହଉଛି। ସୁନୀଲ ବର୍ତ୍ତମାନ ଦେଖନ୍ତୁ ୟାକୁ ଧରିଲା, ଛାଣା ହେଲା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଗଛ ମଧ୍ୟ ଅଛି ଯୋଉ ଜାଗାରେ ଆମର ଭୋଜି କରାହଉଛି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ପୁରା ବୋବାଲ ଜାଗାଟା। ଏଇ ମାସଟା ତ ଆମର ଲାଷ୍ଟ, ଏଇ ଆଜି ଦିନଟା ହଉଛି ଲାଷ୍ଟ ଶ୍ରାବଣ ମାସ, ନହେଲେ ଆଗକୁ ଆଉ 4-5ଟା ଖଣ୍ଡେ ଭୋଜି ଆମେ ଏଇ ଜାଗାରେ କରିଦେଇଥାନ୍ତୁ। କାରଣ ରନି ଘର ଆସିବେ ତାଙ୍କର ଅଗଷ୍ଟ ମାସରେ କହୁଛନ୍ତି ଏଇ ଘରକୁ ସିଫ୍ଟ ହେଇଯିବେ।
ତ ତା ପୂର୍ବରୁ ଆମେ ଆଉ ଦୁଇ ଚାରିଟା ଭୋଜି କରିଦେଇଥାନ୍ତୁ ଯେ କ'ଣ କରିବା, ଶ୍ରାବଣ ମାସ ତ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କଟା ହେଇକିନି ଆମର ପିଆଜ ପଡ଼ିବ ତା ଉପରେ, ହେଲା କି? ଏଇଟା କଟା ପିଆଜଟା ପଡ଼ିଲା କ'ଣ ପାଇଁ? ଚିକେନ ପାଇଁ। ଆମର ଯୋଉଟା ଛାଣା ହେଇକିନି ରଖା ହେଲା, ସେଟାକୁ ବିରିୟାନୀ ଲେୟରିଂ ବେଳେ କାମ ଦବ। ଏଇଟା ବର୍ତ୍ତମାନ ପଡ଼ିଲା ଆମର ଚିକେନ କଷା ହେବା ପାଇଁ। ୟାକୁ ବି ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭାଜିବେ, ହେଲା କି? ଦେଖନ୍ତୁ, ବର୍ତ୍ତମାନ ଆମର ଗୋଲ୍ଡେନ ବ୍ରାଉନ ହେଇଗଲାଣି ପିଆଜ ଗୁଡ଼ା, ହେଲା କି? ୟା ଉପରେ ଆମର ମସଲା ପଡ଼ିବ ପ୍ରାଇମର, ସେ ଯୋଉଟା ଆମର କ'ଣ ଆଣିଥିଲେ, ଗିଞ୍ଜର ଗାର୍ଲିକ ପେଷ୍ଟ, ମାନେ ଅଦା ରସୁଣ ପେଷ୍ଟ ୟା ଉପରେ ପଡ଼ିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଲର ଦେଖାଯାଉଛି, ପୁରା ଗୋଲ୍ଡେନ ବ୍ରାଉନ ହେଇସାରିଲାଣି, ହେଲା। ୟା ପରେ ଦେଖନ୍ତୁ, ରାଜା ଆମର ଛିଣ୍ଡେଇକିନି ଅଦା ରସୁଣ ପେଷ୍ଟ ସବୁ ପକଉଛି, ଯୋଉଟା କି ଗିଞ୍ଜର ଗାର୍ଲିକ ପେଷ୍ଟ କହନ୍ତି। ଏଇ ପ୍ୟାକେଟ ଉପରେ ଲେଖା ହେଇଥିଲା, ମୁଁ ଫାର୍ଷ୍ଟ ଟାଇମ୍ ପଢ଼ିଲି ତ ସେଇଥିପାଇଁ ଟିକେ ମାନେ ଏକ୍ସାଇଟେଡ୍ ଲାଗୁଛି କହିବା ପାଇଁ। ଏଇଟା ହେଉଛି ଆମର ଧନିଆ ପାଉଡର ପଡ଼ିଲା, ଜିରା ପାଉଡର ପଡ଼ିଗଲା। ୟା ପରେ ପଡ଼ିବ ଏଇଟା ଦେଖନ୍ତୁ ବିରିୟାନୀ ମସଲା, ଏଭରେଷ୍ଟର ବିରିୟାନୀ ମସଲା, ହେଲା। ସବୁ ଜିନିଷ ଆମର ବ୍ରାଣ୍ଡେଡ। ଏଇଟା ହେଉଛି MDH ର କାଶ୍ମୀରୀ ଲଙ୍କାଗୁଣ୍ଡ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କଲରଟା ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ କେତେ ବଢ଼ିଆ ବାହାରି ସାରିଲାଣି, ହେଲା। ମସଲାଟା ହେଇସାରିଲା ପରେ ତାପରେ ଯୋଉ ଭିଡ଼ିଓଟା ଦେଖେଇବି, ପୁରା ମୁଣ୍ଡ ଖରାପ ଆପଣଙ୍କର ଏତେ ବଢ଼ିଆ କଲର ଦେଖିକିନି। ଏଇଟା ଆମର ପଡ଼ିଲା MDH ର ମିଟ୍ ମସଲା। ସରି ସରି ସରି, ମୁଁ କାଶ୍ମୀର ଲଙ୍କାଗୁଣ୍ଡ କହିଦେଇଥିଲି। ଏଇଟା ଆମର ମିଟ୍ ମସଲା ପଡ଼ିଲା, କାଶ୍ମୀର ଲଙ୍କାଗୁଣ୍ଡଟା ଅଲରେଡ଼ି ପଡ଼ିଯାଇଛି। ଆଉ ଆମେ ଲୁଣ ପକେଇବାକୁ ଭୁଲି ଯାଇଥିଲୁ, ଏଇଟା ପଛରେ ପଡ଼ିଛି, ସେଟା ଭିଡ଼ିଓ ହେଇନି। ଆପଣମାନେ ଭାବି ନେବେ ଯେ ୟା ପରେ ଲୁଣ ବି ପକେଇଦେବେ ତା ସାଙ୍ଗରେ, ଆଉ ଲୁଣକୁ ଟମାଟୋ, ଆଉ ଲୁଣ ଟମାଟୋ ପକେଇବେ। ତାପରେ ଦେଖନ୍ତୁ ଆମର କଲରଟା କେତେ, ଇଏ ଯୋଉ ଆମର ପାଣିଟା ତେଲଟା ଦେଖନ୍ତୁ ମସଲାରୁ ବର୍ତ୍ତମାନ ପୁରା ବାହାରିଗଲାଣି। ତ ତାପରେ ଆମର ପଡ଼ିବ ଚିକେନ, ହେଲା, ଯୋଉଟା ମ୍ୟାରିନେସନ ଘଣ୍ଟେ ପୂର୍ବରୁ ଆମର କରିକି ରଖା ହେଇଥିଲା, ସେଇ ଚିକେନଟା ତା ଉପରେ ପକେଇକିନି ଭଲସେ କଷିବେ। ଯେତେ ଭଲ ଭାବରେ କଷିବେ ସେତେ ଭଲ ହବ, ଚିକେନଟା ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ କଲରଟା କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମର ଚିକେନ ରେଡ଼ି ହେଇସାରିଲାଣି, ହେଲା। ଚିକେନ ବର୍ତ୍ତମାନ ଆମର ରେଡ଼ି। ୟାକୁ କାଢ଼ିକିନି ଅଲଗା ଜାଗାରେ ରଖିଦେବା। 50-60% ହେଲା ପରେ ଚିକେନକୁ କାଢ଼ିକିନି ଓହ୍ଲେଇକିନି ଅଲଗା ଜାଗାରେ ରଖିଦେବେ। ବର୍ତ୍ତମାନ ଆମର ଚିକେନ ରେଡ଼ି। ୟା ପରେ ଆମର ପଡ଼ିବ ଭାତ, ହେଲା, ମାନେ ଯୋଉ ବିରିୟାନୀ ରାଇସଟା କରାହବ। ଦେଖନ୍ତୁ, ଫାଷ୍ଟ ପାଣି ପକେଇବେ, ପାଣିରେ ତେଲ ଟିକେ ଦେଇକିନି ତା ଉପରେ ଆମର ଯୋଉଟା ଅନ୍ନପୂର୍ଣ୍ଣା ପତ୍ର, ସେଇ ପତ୍ରଟା ତା ଉପରେ ପଡ଼ିବ, ହେଲା। ତା ଉପରେ ଟିକେ ପକେଇବା ଲୁଣ। ଲୁଣ ପକେଇଲେ କ'ଣ ହବ ନା, ଦେଖନ୍ତୁ ଭାତରେ ପୁରା ମସ୍ତ ଟେଷ୍ଟ ଆସିବ। ବର୍ତ୍ତମାନ ଦେଖନ୍ତୁ ପାଣି ଫୁଟିବା ଆରମ୍ଭ ହେଇଗଲାଣି। ୟା ଉପରେ ପକେଇବା ଆମର ବିରିୟାନୀ ଚାଉଳ। ବିରିୟାନୀ ଚାଉଳ ପକେଇବା। ଦେଖନ୍ତୁ ବିରିୟାନୀ ଚାଉଳ କେତେ ବଢ଼ିଆ ଭାବରେ ଆମର ପଡ଼ିଲା। ବିରିୟାନୀ ଚାଉଳ ଯୋଉଟାକି ଆମର ଇଣ୍ଡିଆ ଗେଟ୍ର ଭିଜେଇକିନି ଆଗରୁ ଘଣ୍ଟେ ଆଗରୁ ରଖା ହେଇଥିଲା, ସେଇ ଚାଉଳଟା ଆମର ଏଥିରେ ପଡ଼ିବ, ହେଲା। ଭଲସେ ପକେଇବେ, ଭଲସେ, କିଛି ଚାଉଳ ୱେଷ୍ଟ କରିବେନି। ଆମର ଦେଖନ୍ତୁ ଟିକେ ଟିକେ ବାହାରେ ପଡ଼ିଯାଉଛି, କିନ୍ତୁ ଆପଣ ଭଲସେ ପକେଇବେ, ଯେମିତି ତଳେ ପକେଇବେନି, କାରଣ ଚାଉଳରେ ଲକ୍ଷ୍ମୀ ଅଛନ୍ତି, ହେଲା କି। ତାପରେ ଆମର ଚିକେନକୁ, ଯୋଉ ଚିକେନଟା ଆମର 50-60% ହେଇକିନି ରଖା ହେଇଥିଲା, ତାକୁ ବାହାର କରିଦେବେ ଅଲଗା ଗୋଟେ ଜାଗାକୁ, ହେଲା। ଜାଗାକୁ ବାହାର କରିଦେଲେ ଦେଖନ୍ତୁ ଚିକେନଟା ଆମର କେତେ ବଢ଼ିଆ ଭାବରେ ହେଇଯାଇଛି, ହେଲା। ଚିକେନଟା ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର ହେଇଛି। ୟା ପରେ ଆମର ପଡ଼ିବ ମାନେ କ'ଣ କହିଲ, ଲେୟାରିଂ କରାହବ, ହେଲା। ଆମର ଭାତ ବର୍ତ୍ତମାନ ରେଡ଼ି ହେଇସାରିଲାଣି। ୟାକୁ ବର୍ତ୍ତମାନ ତେଲ ପକା ହେଲା। ଫାଷ୍ଟ ଯୋଉ ଟସଲାଟାରେ ତେଲ ପକା ହବ। ତେଲ ପକେଇକିନି ତା ଉପରେ ଭାତ, ମାନେ କ'ଣ କହିଲ, ଅଧା ଯୋଉ ରାଇସଟା ଫାଷ୍ଟ ବଏଲିଂ ହେଇଛି, ଅଧା ରାଇସଟା ଯୋଉଟା କଞ୍ଚା କଞ୍ଚା ଟିକେ ଥିବ, ସେଇ ରାଇସଟା ଅଧା ପକେଇବେ, ହେଲା। ଅଧା ପକେଇଦେଲେ ତା ଉପରେ ପଡ଼ିବ ଆମର ଚିକେନ। ଦେଖନ୍ତୁ ଚିକେନଟାକୁ ପକେଇବା। ଚିକେନଟାକୁ ପକେଇଦେଲେ କ'ଣ ହବ ନା, ଆମର ଯୋଉ ଉପର ତଳ ଦିଟା ଯାକ ଲେୟାରକୁ ଚିକେନ ବାସ୍ନାଟା ଯିବ, ସେଥିପାଇଁ ମଝିରେ ଚିକେନଟା ଦିଆ ହୁଏ, ହେଲା। ତା ଉପରେ ଆମର ଯୋଉଟା ପିଆଜ ଛାଣିକିନି ପକା ରଖା ହେଇଥିଲା, ତା ଉପରେ ପକେଇବେ, ହେଲା। ତା ଉପରେ ପକେଇଲା ପରେ ଆମର ଯୋଉ ଧନିଆ ପତ୍ର, ଯୋଉ ପୁଦିନା ପତ୍ର ଆଉ ଭେରସୁଙ୍ଗା ପତ୍ର ସବୁ କାଟିକିନି ରଖା ହେଇଛି, ତାକୁ ତା ଉପରେ ପକେଇବେ। ଗୋଟେ ଲେୟାର କରିଦେବେ। ଆଉ ଏଇଠି 60-70% ପକେଇଦେବେ, ସବୁ ପକେଇବା ଦରକାର ନାହିଁ, 10% ରଖିବେ ଉପରେ ପକେଇବା ପାଇଁ। ସବୁ ତଳେ ମଝିରେ ପକେଇଲେ କ'ଣ ହବ ନା, ବାସ୍ନାଟା ତଳ ଉପରକୁ ଯିବ। ତା ଉପରେ ପୁଣି ଆଉ ଟିକେ ପିଆଜ ପକେଇଦେବା, ଯୋଉଟା ଛଣା ହେଇଥିଲା ପିଆଜ ପକେଇକିନି ୟା ଉପରେ ହାଲକା ଟିକେ ବିରିୟାନୀ ମସଲା ପଡ଼ିବ, ହେଲା। ଗୋଟେ ପ୍ୟାକେଟ ବିରିୟାନୀ ମସଲା ଆମର ଚିକେନରେ ପଡ଼ିଲା, ଆଉ ଗୋଟେ ପ୍ୟାକେଟ ରଖିଥିବେ, ଅଧା ଏଥିରେ ପଡ଼ିବ, ହେଲା। ଏଇନୁ ଅଧା ପଡ଼ିବ, ପୁରା ଲାଷ୍ଟରେ ଆଉ ଅଧା ପଡ଼ିବ, ହେଲା। ଏଇନୁ ପକେଇଲେ ବାସ୍ନାଟା ପୁରା ବୋବାଲ ଆସିବ। ୟା ପରେ ଆମର ପଡ଼ିବ ବିରିୟାନୀ ସେଣ୍ଟଟା, ହେଲା। ଯଦି ଆପଣଙ୍କ ଏରିଆରେ ମିଳୁଛି ତାହେଲେ ଏଇ ସେଣ୍ଟଟା ନିହାତି କିଣିକିନି ଭାଇମାନେ ପକେଇବେ, କାରଣ ଏଇ ସେଣ୍ଟଟା ପକେଇଲେ ବିରିୟାନୀ ବାସ୍ନାଟା ପୁରା ଗାଁ ଗୋଟାକ ମହକିବ। ଗାଁ ଯାକ ଖାଲି ବାଡ଼େଇ ଖୁଡ଼େଇ ହେଇଯିବେ ଯେ କୋଉଠି ଭାଇ ବିରିୟାନୀ ତିଆରି ହେଉଛି, ହେଲା। ଦେଖନ୍ତୁ ବର୍ତ୍ତମାନ ଆମର ଚାଉଳ ତା ଉପରେ ପଡ଼ିବ। ଯୋଉ ଅଧା ଚାଉଳ ପଡ଼ିଥିଲା, ଅଧା ବାକି ଅଧା ଭାତଟା ୟା ଉପରେ ପଡ଼ିବ, ହେଲା। ବାକି ଅଧା ଭାତଟା ଦେଖନ୍ତୁ ଆମର ପଡ଼ିଗଲା। ୟା ଉପରେ ଆମର ପଡ଼ିବ ତା ଉପରେ ଆମର ପଡ଼ିବ ଯୋଉ ଆମର ପିଆଜ ଛଣା ହେଇକିନି ରଖା ହେଇଥିଲା, ହେଲା, ଯୋଉ 10% ରହିଯାଇଥିଲା, 90% ତ ଆମେ ପକେଇ ଦେଇଛେ, ବାକି ଯୋଉ ଟିକେ ରହିଯାଇଥିଲା ଏଇଟାକ ଏଇଠି ପଡ଼ିବ, ହେଲା। ତା ଉପରେ ଆମର ଯୋଉ ଧନିଆ ପତ୍ର, ପୁଦିନା ପତ୍ର ଆଉ ଭେରସୁଙ୍ଗା ପତ୍ର ସବୁ ତା ଉପରେ ପଡ଼ିବ, ହେଲା। ଦେଖନ୍ତୁ, ପକେଇଦେଲେ, ରେଡ଼ି ହେଇଗଲା ବର୍ତ୍ତମାନ ଆମର ବିରିୟାନୀ। ବିରିୟାନୀ ୟା ଉପରେ ପଡ଼ିବ ବିରିୟାନୀ ମସଲାଟା, ହେଲା। ବିରିୟାନୀ ମସଲାଟା ପକେଇକିନି ତାକୁ ଭଲସେ ଗୋଟେ ଆପଣ ଯଦି ଘରେ ଅଟା ଗୁଳା ଅଛି, ଅଟା ଗୁଳା ଚାରିପଟେ ଦେଇକିନି ପକେଇ ପାରିବେ, ନହେଲେ ଏଇଟା ଆମର ଗାମୁଛା ନହେଲେ କପଡ଼ା ଯାହା ଗୋଟେ ଉଦା କରିକିନି ପକେଇଦେବେ, ଯେମିତି ଦମଟା ମାନେ ବାମ୍ଫଟା ବାହାରକୁ ବାହାରିବନି, ହେଲା। ୟାକୁ ଛାଡ଼ିଦେବେ 15ରୁ 20 ମିନିଟ୍, ମାନେ ଯୋଉ ଫାଷ୍ଟ 15 ମିନିଟ୍ ଛାଡ଼ିବେ, ଆମର ହାଇ ଫ୍ଲେମ୍ କରିଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ହାଇ ଫ୍ଲେମ୍ କରୁଛି ୟାକୁ। ହାଇ ଫ୍ଲେମ୍ରେ 15 ମିନିଟ୍, ତାପରେ ଲୋ ଫ୍ଲେମ୍ରେ 15 ମିନିଟ୍, ତାପରେ 15 ମିନିଟ୍ ଗ୍ୟାସ୍ ବନ୍ଦ କରିକି ତାକୁ ହେମିତି ଛାଡ଼ିଦେବେ, ହେଲା। ତାପରେ ଆମର ଦେଖନ୍ତୁ, ଏଇଟା ବର୍ତ୍ତମାନ ରେଡ଼ି ହେଉଛି ରାଇତା, ଯୋଉଟାକୁ କୁହନ୍ତି ଦହି ପାଣି ଯୋଉଟାକୁ କୁହନ୍ତି, ସେଇଟା ରେଡ଼ି ହେଉଛି। କାକୁଡ଼ି ବର୍ତ୍ତମାନ ତାକୁ ଆମର ଯୋଉଥିରେ ଘଷା ଜାଲି, ଯୋଉଥିରେ ଆମର ଛୋଟ ଛୋଟ ହବ, ସେଇଥିରେ ଘଷା ଜାଲିରେ ଘଷି ଘଷି ପକା ହଉଛି, ହେଲା। ଦେଖନ୍ତୁ, ଏଇଟା ଆମର ରାଇତା ତିଆରି ହେଇଗଲାଣି, ହେଲା। ବର୍ତ୍ତମାନ ଆମର ବିରିୟାନୀ ରେଡ଼ି। ୟାକୁ ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ କଲର ହେଇଛି, ମାନେ ଚାଉଳ ଗୁଡ଼ା ପୁରା ଗୋଟି ଗୋଟି। ଭିଡ଼ିଓ କରିବାକୁ ଆମର କ'ଣ କଲ, ବାହାରେ ବର୍ଷା ହଉଥିଲା, ସେଥିପାଇଁ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିଲିନି, ନହେଲେ ପୁରା ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ଦେଖା ହଉଥାନ୍ତା। ଆପଣ ଆମେ ଘରେ ଆସିକିନି ଖାଇଲୁ, ସେଇଥିପାଇଁ ବାହାରେ ବର୍ଷା ଜୋରେ ହଉଥିଲା ଯେ। ଆଉ କଲର୍ ବି ୟା ଉପରେ ଆମେ କିଛି ପକେଇନୁ, କାରଣ କେମିକାଲ ଜିନିଷ ଖାଇବାଟା ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ଆମେ କଲର୍ ପକେଇନୁ, ହେଲା। ଦେଖନ୍ତୁ, ଚିକେନଟା ବି କେତେ ବଢ଼ିଆ ଭାବରେ ମାନେ ସିଝିଛି, ବିଶ୍ୱାସ କରିପାରିବେନି। ଆଉ ରାଜା, ମୁଁ, ରିନୁ ତିନି ଜଣ ଯାକ ମିଶିକିନି ବର୍ତ୍ତମାନ ଖାଇଲୁ ବିରିୟାନୀଟା, ପୁରା ବୋବାଲ ଲାଗିଲା। ଆଉ ଶ୍ରାବଣ ମାସର ଲାଷ୍ଟ ବୋଲି ଆହୁରି ଟିକେ ଭଲ ଲାଗୁଥିଲା। ଆଉ ବିଶ୍ୱାସ କରିବେନି ସାଙ୍ଗମାନେ, ଟେଷ୍ଟ ପୁରା ବୋବାଲ ହେଇଥିଲା। କିନ୍ତୁ ଆଉ ଟିକେ ମାନେ ଭଲସେ ଭିଡ଼ିଓଟା ମୁଁ କରିପାରିଲିନି, ସେଥିପାଇଁ କ୍ଷମା କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଦେଖୁଛନ୍ତି, ଗୋଟିଏ ଲାଇକ୍ ନିହାତି କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଏଇଭଳି ଭିଡ଼ିଓ ବାରମ୍ବାର ଦେଖିବାକୁ ଚାହୁଁଛନ୍ତି କି ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.